ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ କୁନି ତାର ସାଙ୍ଗ ଟୁନାକୁ ଡାକିବାକୁ ଯାଉଛି।
ଆରେ ମଉସା, ଆଜି ପରା ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟରେ ପାଳନ ହବ, ଟୁନା ଉଠିନି କି?
ଆରେ ମା, କଣ ଆଉ ତା କଥା କହିବି, ସେ ଏତେ ଅଳସୁଆ ଧରିଗଲାଣି ଯେ ପାଠ ପଢିବା ତ ଦୂରର କଥା। ହଉ ମା, ଛାଡ଼ ସେ କଥା, ମୁଁ ଏବେ ତାକୁ ଡାକୁଛି। ଆରେ ଟୁନା, ତୋର ସାଙ୍ଗ କୁନି ଆଇଛି, ବିଦ୍ୟାଳୟର ସ୍ୱାଧୀନତା ଦିବସ ପାଳନ କରିବ। ଏହାପରେ କୁନିର ସାଙ୍ଗ ଟୁନା ଆସି ସେଠାରେ ପହଞ୍ଚିଲା।
ଆରେ କୁନି, ତୁ କଣ ଆଜି ଏତେ ବେଳାବେଳି ଆମ ଘରେ? ଆଜି କଣ କି? ମୁଁ ତ କିଛି ଜାଣିପାରୁନି।
ଆରେ ଟୁନା, ତୁ ବି, ତୁ କଣ ଜାଣିନୁ ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ? ଆଜି ପରା ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହବ। ଆରେ ମୂର୍ଖ, ତାଠାରୁ କିଛି ଶିଖ। ଦେଖ ସେ କେମିତି ସକାଳୁ ସକାଳୁ ଉଠି ବାହାରି ପଡ଼ିଛି।
ହଉ ବାପା, ତାର ସେତିକି ପ୍ରଶଂସା କର। ଚାଲ କୁନି, ଆମେ ଯିବା ବିଦ୍ୟାଳୟ।
ହଁ ଟୁନା, ଚାଲ। ବିଦ୍ୟାଳୟରେ ସମସ୍ତେ ଆସି ସାରିବେଣି, କିନ୍ତୁ ଆମେ ଦୁଇ ଜଣ ଯାଇନେ ଆଉ ସାର୍ ମାନେ ବି ଆସି ଉପସ୍ଥିତ ହେବେନି।
ଏହାପରେ ସେମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଲେ ଏବଂ ସେମାନେ ଦେଖିଲେ କୌଣସି ସାର୍ ମଧ୍ୟ ଆସିନାହାନ୍ତି।
ଆରେ ଟୁନା, କୁନି, ଏପର୍ଯ୍ୟନ୍ତ ହେଲାଣି ସାର୍ ଆସିନାହାନ୍ତି। ଯାହା ହଉ ତମେ ଆସି ପହଞ୍ଚିଗଲ। ମତେ ଲାଗୁଛି ସାର୍ ମାନେ ଆସିବେନି। ଚାଲ ଆମେ ପତାକା ଉତ୍ତୋଳନ କରିନବା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଓହୋ, ଆଜି ପରା ସ୍ୱାଧୀନତା ଦିବସ। ପିଲାମାନେ କେତେ ସୁନ୍ଦରରେ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ଯାଏ, ଆଜି ପରୀକ୍ଷା ନେବି ସେମାନଙ୍କର ଗୋଟେ। ପିଲାମାନଙ୍କ ଭିତରୁ ଅସଲିରେ ଦେଶପ୍ରେମୀ କିଏ? ପିଲାମାନଙ୍କ ମଧ୍ୟରୁ ଯେ ଅସଲରେ ଦେଶପ୍ରେମୀ ହୋଇଥିବ, ମୁଁ ଆଜି ତାକୁ ଚକୋଲେଟ୍ ଦେବି। ଏହାପରେ ସେଠାରେ କାଉ ଭାଇ ନକଲି ବନ୍ଧୁକ ଆଣି ଆସିଲେ ଏବଂ ଡରିକି କିଛି ପିଲା ସେଠାକୁ ଚାଲିଗଲେ। ଆରେ ଓଇ ପିଲାମାନେ, ତୁମେ ଏଠାରୁ ଭଲରେ ଭଲରେ ଚାଲିଯାଅ। ଦେଖ ସେମାନେ କେମିତି ଚାଲି ଯାଉଛନ୍ତି। ଆଉ ଯଦି ନଗଲ ସମସ୍ତଙ୍କୁ ବନ୍ଧୁକରେ ଫୁଟେଇ ମାରିଦେବି। ଆଉ ଏଠି ସ୍ୱାଧୀନତା ଦିବସ ଟୋଟାଲି ବି ହେଇପାରିବନି। ପତୁଆ ଫତା ଉଡ଼େଇ ଫୋପାଡ଼ି ଦେବି। ଚାଲିଯାଅ ଏଠୁ। ଆରେ ଟୁନା, ପଳେଇ ଚାଲ ଏଠୁ, ପଳେଇ ଚାଲ।
ତୋର ଯିବାର ଇଚ୍ଛା ଯଦି ଚାଲିଯା, କିନ୍ତୁ ମୁଁ ଏଠାରୁ ଯିବିନି। ଇଏ ଖାଲି ତିରଙ୍ଗା ନୁହେଁ, ଇଏ ଆମର ମାନ ଇଜ୍ଜତ ସବୁ କିଛି। ଏବଂ ମୁଁ ଏଇ ତିରଙ୍ଗାକୁ ଛାଡ଼ି ମୁଁ କୋଉଠିକି ଯିବିନି। ତୁ ଚାଲିଯା।
ଏହା କହି କୁନି ସେଠାରୁ ଚାଲିଗଲା। ଆରେ ଟୁନା, ମୁଁ ତ ଖାଲି ତୋର ପରୀକ୍ଷା ନଉଥିଲି। ତୁମ ପିଲାମାନଙ୍କ ମଧ୍ୟରୁ ପ୍ରକୃତରେ ଅସଲି ଦେଶପ୍ରେମୀ କିଏ? ନେ, ଇଏ ତୋର ଉପହାର ଚକୋଲେଟ୍।
ଧନ୍ୟବାଦ କାଉ ଭାଇ, ତୁମକୁ ମୋର ବହୁତ ବହୁତ ଧନ୍ୟବାଦ।